ଆଡ଼ୁ ଆସିକିନି ବାହାରୁ ଭାଙ୍ଗି ଭୁରୁଜି ଯାଉଛି ଘର ଦ୍ୱାର। ଆଉ କହିଲେ ମାନୁନାହାନ୍ତି ହାତୀ। ଆଉ ଆମେ ଗରିବ ଲୋକ କୁଆଡ଼େ ପଳେଇବୁ, କ'ଣ କରିବୁ? ଘର ନାହିଁ ବି ଆମର, ଛାତ ଘର, ଆଉ କୁଆଡ଼େ ଯିବୁ? କାଲି ରାତିରେ ଯୋଉ ଆସିକିନି ଭାଙ୍ଗିଲେ ଘର, ଆଉ ଘର ଭିତରେ ଛୁଆ ପିଲା ହେଇଥିଲେ, ବାହାରେ ଆମେ 2 ଜଣ ଥିଲୁ, ମା ପୁଅ ପଳେଇଗଲୁ। ଆଉ ମୁଁ ଗରିବ ଲୋକ କ'ଣ କରିବି? ଆଉ ମତେ ଯାହା କିଛି ହେଲେ ସାହାଯ୍ୟ ପତ୍ର ହେବ। ଆଉ ଏରା ଡେକ୍ଚି ପତ୍ର ଭାଙ୍ଗି ଦେଇଛି, ଧାନ ଚାଉଳ ଖାଇ ଦେଇଛି, ଆଉ ଲୁଗାପଟା ଚିରି ଚୁରା ଦେଇଛି। ଆଉ କ'ଣ ସାର୍ ଆଉ କହିବ? ଆଉ ଜଣେଇଛୁ, ତୁ ଜଣେଇନୁ, ବୁଝୁନାହାନ୍ତି ତ। ଆଉ ଜଣା ହେଇଥିଲେ ସିଧା ବୁଝୁନାହାନ୍ତି। ଫରେଷ୍ଟ ବି ଆଇଲେ ଆଡ଼େ ଯାଉଛି, ଆମର ଘର ତଳିଆ ବାରତଳିଆ ଘର, ସେ କେହି ଆସୁନାହାନ୍ତି, ନାଇଟ୍ ଫାଇଟ୍ କିଛି ନାହିଁ।
ହାତୀ ଆଜି ପ୍ରାୟ 15-20 ଦିନ ହେଲା ଉତ୍ପାତ କରୁଛି। ସବୁ ଚାଷ ଦେଖନ୍ତୁ, ଏସବୁ ଚାଷ କରାହେଇଥିଲା ସବୁ ଦିଥର ଆସି ଘର ପାଖକୁ ଭଙ୍ଗା ଭଙ୍ଗି କରିବା ପାଇଁ ମଧ୍ୟ ଚେଷ୍ଟା କରୁଛି। ଏ କୁଡ଼ିଆ ବି ସବୁ ଭଙ୍ଗା ଭଙ୍ଗି କରିଦେଇଛି। ଆଉ ଆମେ କାଲି ପ୍ରାୟ 8:30 ବେଳକୁ ଆସିଥିଲା ରାତି, ପୁଣି 12:30 ବେଳକୁ ଆଉ ଥରେ ଆସିଥିଲା। ଆମେ ଗାଁ ଲୋକ ସବୁ ମିଶାମିଶି କରିନା ତଡ଼ୁଛୁ, ତଡ଼ାତଡ଼ି କରିନା ଛାଡ଼ିଥିଲୁ। ତାପରେ ପ୍ରାୟ ଫେର ବନ ବିଭାଗ ବି ଆସିବାର କିଛି ଇଏ କରିନାହାନ୍ତି। ଯାହା କମ୍ପ୍ଲେନ୍ ଦେଲେ ବି ଶୁଣିବାର ନାହିଁ, କିଛି ଇଏ କରିବାର ନାହିଁ, ଏଇଭଳିଆ।
କେମିତି ଅବସ୍ଥାରେ ଅଛି?
ବହୁତ ଭୟ ଭିତରେ ସବୁ ଗାଁ ରହୁଛନ୍ତି। ଆଉ ସବୁ ମକା ଲଗା ହେଇଥିଲା, କଖାରୁ, ବାଇଗଣ ଲାଗୁଛି, ଭେଣ୍ଡି ଲାଗୁଛି, ଏବେ ସିମ ଲାଗୁଥିଲା, ସବୁ ନଷ୍ଟ କରିଦଉଛି, ଖାଇ ଖୁଆ ଦେଇକିନା ପଳେଇ ଯାଉଛି।
ଯାହାଦ୍ୱାରା କଣ ଅସୁବିଧା ହଉଛି?
ଦ୍ୱାରା ବିଭିନ୍ନ ସମ୍ମୁଖୀନ ଇଏ ଅସୁବିଧାରେ ଆଉ ଚାଷ କରିବା ପାଇଁ କିଛି ମନ ଲାଗୁନାହିଁ। କଣ ଚାଷ କଲେ କିଛି ନଗେଇଲେ ତ ସେ ସବୁ ଆସିନା ନଷ୍ଟ କରୁଛି, ଆଉ ଚାଷ କଲେ କିଛି ଲାଭ?
Thank you.